ତାଙ୍କ ବାପ ମା ପୂଜା କରୁଥିଲେ, ତାଙ୍କ ପୁଅ କରୁছে ଏଇଟା ପୂଜା। ସେ ଖୋଲା ପରେ ତାଙ୍କ ନାତି ମାନେ କରିବେ ପୂଜା ପାଠ। ତାଙ୍କର ସେ ପ୍ରତି ପଢ଼ି ମାନେ ତାଙ୍କର ପିଢ଼ି ପିଢ଼ି ବନାବ ଲୋକ ପିଢ଼ି ପିଢ଼ି ତ ପୂଜା କବା ଲୋକ ପିଢ଼ି ପିଢ଼ି ସବୁ ପିଢ଼ି ପିଢ଼ି ପଲାନେ।
ପରେ ପିଢ଼ି ଏଟା ଚାଲିଛି।
ମୌଲାନା ଖାନଦାନ ଅଛି, ମୌଲାନା ମାନେ ପୂଜା ପାଠ କରସନ୍। ତାଙ୍କର ବାପ ମା ଇଏ ମାନେ ଖରାପ ହେଲା ପରେ ତାଙ୍କ ବାପ ମାନେ ସରି ତାଙ୍କ ନାତି ଥିବେ, ସେମାନେ କରିବେ, ଛୁଆମାନେ କରିବେ, ସେମାନେ କରିବେ।
ନାଲି ଅଛି, ୟାର ବିଶେଷତ୍ୱ କିଛି ଅଛି ତାଜିଆର?
ତାଜିଆର ଅଛି ନା ପରେ କାଣା କହିଲି, ଗୁମ୍ବଜ ଯେନ୍ଟା ନି ଦେଖୁଛେ, ଗୁମ୍ବଜ ଯେନ୍ଟା ଲାଲ ଗୁମ୍ବଜ ଅଛି, ସେ ଗୁମ୍ବଜଟା ଲାଲ ଅଛି, ଲାଲ ରହିବା। ବାକି ଟୋଟଲି ଏଇଟା ହଳଦିଆ ହେଇଯିବା, ଆର ବର୍ଷେ ମାନେ ଶାଗୁଆ ହେଇଯିବା, ଧୋପ ହେଇଯିବା।
ବୋଇଲେ ଫି ବର୍ଷ ଚେଞ୍ଜ ହେସି।
ଗୁମଟା ଲାଲ କେ ଲାଲ ରହିବା।
ଗୁମଟା କେନ୍ତା ଲାଲ ରହିବା?
ଲାଲ ରହିବା।
କାଇଁ, ତାର କାରଣ କାଣା?
ହୁଏ। ତାଙ୍କର କାରଣ ଏଇଟା ହୁଏ, ସେ ନାଜିର ବାବା, ସେ ମସ୍ତାନ ବାବା, ସେମାନେ କହିଥିଲେ କି ନଡ଼ିଆ ପୂଜା ଇନୁ ହେବା, ଗୁମଟ ଲାଲ ହେବା, ଲାଲର ଲାଲ ହେବା। ଇନୁ ପତାକା ଲାଗି ଦେଖୁନ୍, ଧୋପ ପତାକା ଲାଗିଛେ, ହେଲା, ପତାକା ସବୁ ଲାଗିଛେ। ଆରଟା ଯେନ୍ ଜାଗା ଅଛି ଶାଗ ପତାକା ଲାଗିଛେ, ଶାଗ ଧୋପ କେ ଧୋପ ଲାଗବା, ଶାଗ ଶାଗବା ଲାଗବା, ମାନେ କିଛି ନାଇଁ ହୁଏ।
ଲାଲ
ମାନେ ପ୍ରତି ବର୍ଷ ସେ ଲାଲ କେ ଲାଲ ରହିବ। ଟୋଟାଲି ଏଇଟା ଶାଗବା ହେଇଯିବା, ଧୋପ ହେଇଯିବା, କୋଲା ହେଇଯିବା, ହିରୋ ହେଇଯିବା, ଲେକିନ ଗୁମଟଟା ଲାଲ କେ ଲାଲ ରହିବା।
ଆପଣ ଦେଖୁନ୍, ଇଏ ମୌଲାନାଙ୍କ ପ୍ରତିକ୍ରିୟା ନେବା। ପାଖେ ନଡ଼ିଆ ଅଛି, ଯେନ୍ ହିନ୍ଦୁ ଦେବାଦେବୀଙ୍କ ପାଖରେ ଯେ ପରମ୍ପରା ଅଛି। ଆପଣ କେତେ ବର୍ଷ ହେଲା ଆପଣ କରୁଛନ୍ ମୌଲାନା ହିସାବରେ କି ଆପଣଙ୍କ ଆଗର ପିଢ଼ି ମାନେ?
ମୋର ପିଢ଼ି ନ, ମୋର ବାପା, ମୋର ବାପାର ବାପା, ଏମାନେ କରତେ ଆସିଛନ୍ ଏଇଟା ସବୁ। ଏଇଟା ହେଇଗଲା 300 ପ୍ଲସ୍ ହେଇଗଲାନ, 300 ପ୍ଲସ୍ ବର୍ଷ ହେଇଗଲାନ କରବାରଟା।
ଆପଣ କେତେ ବର୍ଷ ହେଲା କରୁଛନ୍?
ମୁଁ ଏଇଟା କରବାରଟା ହେଇଗଲା 6 ବରଷ, 6 ନୁ 7। ଫାତିଆ ସବୁ ପଡ଼ସନ୍ ଏଥିରେ, ନଡ଼ିଆ ପୂଜା ହେସି ଏମାନଙ୍କରଟା। ଆଉ ଯେନ୍ଟା ଯାହାର ଯେନ୍ଟା ଯେ ଆଣିଲେ।
ଫାତିଆ ଯେନ୍ଟା ପୂଜା ଆପଣଙ୍କ ପରମ୍ପରା ଫାତିଆ କହିସନ୍?
ହଁ, ଏଟା ଫାତିଆ ତାକେ କହେସନ୍।
ମୌଲାନା ହିସାବରେ ଆପଣ ଫାତିଆ କରସନ୍?
ଫାତିଆ କରସନ୍।
ତେରୁ ପୂଜା
ପୂଜାରେ କାଣା, ଯେ ଜାଣା ମାଗି ପାରୁଛେ ସେଟା ସବୁ ସାଙ୍ଗେ ସାଙ୍ଗେ ଇ ଥର ମାଗି କରି ଦେଖୁନ୍, ଆର ଥର ହେଇପରେ ମିଲି ଯାଇସି ସେଟା।
ନଡ଼ିଆ ବି ଅଛି?
ହଁ, ଏଥିରେ ନଡ଼ିଆ ହିଁ ଏମାନଙ୍କଟେ ଆମର ଇନୁ ସବେ ଯେନ୍ଟା କରେ ସବେ ଏମାନେ ହିନ୍ଦୁ, ହିନ୍ଦୁରେ ଜହ ନଡ଼ିଆ ହିଁ ଚଳସି, ଏମାନେ ଜହ ନଡ଼ିଆ ହିଁ ଚଳାସନ୍।
ତାପରେ କାଣା ହେସି ନଡ଼ିଆ?
ନଡ଼ିଆ ଉତାରୁ କାଣା, ହଁ, ଇଟା ନେଇକରି ଯାଏସନ୍ ପରେ ଇଟା ଫେର୍ ବାହାରସି ସେଟା ବଡ଼ି ବଜାର ଲାଗି। ବଡ଼ି ବଜାର ଲାଗି ବାହାରସି ଇଟା, ତାର ପରେ ଇଟା ନିଆରା ପରମ୍ପରା ସବୁ।